ଶିକ୍ଷଣ କାର୍ଯ୍ୟ କରିବା ପୂର୍ବରୁ ଆଜି ଆମେ ଏମିତି ଏକ ଶିକ୍ଷଣ କାର୍ଯ୍ୟ କରିବା, ଯାହା କେବେ ଆମେ ନିଜେ କୋଉଠି କେବେ ଦେଖିନଥିବା, ଅନୁଭବ କରିନଥିବା। ଆମ ବିଦ୍ୟାଳୟ ସରକାରୀ ପ୍ରାଥମିକ ବିଦ୍ୟାଳୟ ଦୋଲପୁରର ଚତୁର୍ଥ ଶ୍ରେଣୀର ଛାତ୍ରୀ ଅନୁସୟା ସାହୁ ଏକ ସକାରାତ୍ମକ କାର୍ଯ୍ୟ କରି ସମସ୍ତଙ୍କୁ ଦେଖେଇବେ। ତାହା ହେଉଛି, ଆମ ସମସ୍ତଙ୍କର ଦୁଇଟି ନୟନ ଅଛି, ଆଉ ଗୋଟିଏ ନୟନ ଲୁଚି ରହିଛି, ସେଇଟା ହେଉଛି ତୃତୀୟ ନୟନ। ଏବଂ ସେ ତୃତୀୟ ନୟନରେ କିଭଳି ଭାବରେ ସମ୍ପୂର୍ଣ୍ଣ ଓଡ଼ିଆ ଲେଖିପାରୁଛି ଏବଂ ଗଣିତ କରିପାରୁଛି, ମିଶାଣ ଫେଡ଼ାଣ କରିପାରୁଛି, ଏହି ସକାରାତ୍ମକ କାର୍ଯ୍ୟ ଆମେ ସମସ୍ତଙ୍କୁ କରିକି ଦେଖେଇବେ ଆଜି ଅନୁସୟା ସାହୁ। ଦେଖନ୍ତୁ, ମୁଁ ଏକ ତୁଳା ପଟି ଆଣିଛି। ଏ ତୁଳା ପଟି ତା ଆଖିରେ ମୁଁ ବାନ୍ଧିଦେବି, ତା ଉପରେ ଗୋଟେ କଳା ପଟି ବାନ୍ଧିବି। ଏଇ ବାନ୍ଧିକିରି ସିଏ ମୁଁ ଯାହା କଳା ପଟାରେ ଲେଖିବି ସେ ପଢ଼ିପାରିବ ଏବଂ ଦେଇଥିବା ମିଶାଣ ଫେଡ଼ାଣ ମଧ୍ୟ କରିପାରିବ। ଆମେ ସମସ୍ତେ ଏଇ ସକାରାତ୍ମକ କାର୍ଯ୍ୟକୁ ସମସ୍ତେ ଦେଖିବା ଏବଂ ତାକୁ ସମସ୍ତେ କରତାଳି ଦେଇକିରି ଉତ୍ସାହିତ କରିବା। ଧନ୍ୟବାଦ।
ପିଲାଟି ମଧ୍ୟ CW ପିଲା, ଆର କାଟାଗୋରୀ ହେଉଛି ଲୋକମୋଟର ଇମ୍ପେୟାର।
ସମସ୍ତେ ଦେଖ, ତା ଏଇଟା କ'ଣ ଅଛି? ମୁଁ ତା ଆଖି ପଟିରେ ଦେଇଦେଲି, ଆଉ ତାକୁ ଦେଖାଯାଉଛି କି? ଦେଖାଯାଉ ନାହିଁ। ସାର୍, ଟିକେ ଦେବେ କଳା ପଟିଟା। ଆପଣ ଟିକେ କଳା ପଟିଟାକୁ ତା ଆଖିରେ ବାନ୍ଧି ଦିଅନ୍ତୁ। ଏ କଳା ପଟିଟାକୁ ମୁଁ ଦେଖ ଜୋରସେ ଭିଡ଼ିକିରି ବାନ୍ଧିଲି, ଆଉ ଆଗରେ କିଛି ଦେଖାଯାଉଛି କି? ଆରେ ପଟିରେ କିଛି ଜାଲି ଫାଲି ଅଛି କି? କିଛି ଜାଲି ଅଛି? ଜାଲି ନାହିଁ। ତାକୁ ଦେଖାଯାଉଛି? ଦେଖାଯାଉନି। ଏଇଠି ଦେଖନ୍ତୁ, ତାକୁ ଠିଆ କଲି, ମୁଁ ତାକୁ କିଛି ଶବ୍ଦ ଲେଖିକିରି ଦଉଛି, ସିଏ ତାକୁ ପଢିକିରି କେମିତି ତମକୁ ଶୁଣେଇ ପାରିବ। ଅନୁସୟା, କଳାପଟାରେ ଲେଖାଯାଇଥିବା ଶବ୍ଦ ଗୁଡ଼ିକୁ ତମେ ପଢିଲ। ବଡ଼ ପାଟିରେ କୁହ, ବଡ଼ ପାଟିରେ।
ଶୁଭୁନେଇ।
ବଡ଼ ପାଟିରେ କୁହ ଯୋଉଟା କହିଲ।
ହଁ, ତାପରେ ଉପରୁ ତଳକୁ ପଡ଼ିଲା ନାହିଁ। ହଁ, କେମିତି?
ଆଉ କ'ଣ ଲେଖା ହେଇଛି କି? ଆଉ ଟିକେ ଏଇ ତଳକୁ ଲେଖନ୍ତୁ। ସେଠି କ'ଣ ହେଉଛି ନା ହଁ, ତାର ନାଇଁ ପାଉନି କ'ଣ, ସେ ଜାଗା ତାର ଦେଖିପାରୁନି ନା।
ଉପରେ ମାନେ ତା ଜିନିଷ ପାଉନି।
ସେ ତଳ ଆଡ଼କୁ ଲେଖିଲେ ଯେଉଁଟା ସେ ଦେଖିପାରିବ, ଯେଉଁ ଜାଗା ସେ ଜାଗା ଲେଖନ୍ତୁ।
ଆଖିରୁ।
ଏଇଠିକି ଲେଖନ୍ତୁ।
ସେଇଠି।
ଏଟା କ'ଣ ଦିଆହେଇଛି ଦେଖିଲ?
କ'ଣ ଦିଆହେଇଛି ଦେଖ।
କ'ଣ? ହାଁ?
ବଡ଼ ପାଟିରେ କୁହ।
ମିଶାଣ। ହଉ, ମିଶେଇ ପାରିବ? ମିଶାଅ।
ହେଲା, ତା ପାଟିଟା କେମିତି ସେ କରୁଛି ସେଇଟା ଦେଖିକି ଭଲ।
ଯୋଉଠି ଯୋଉ ଜାଗାରେ ଦେଖାଯାଉ ସେ ଜାଗା ଦେଖ। କାନରେ ଦେଖାଯାଉଛି କି ମୁଣ୍ଡରେ ଦେଖାଯାଉଛି, କୋଉଠି ଦେଖାଯାଉଛି ଦେଖ। ସେ ହେଉଛି କ'ଣ, ବହିରେ କ'ଣ ବହିଟାକୁ ଉଠେଇକି ମୁଣ୍ଡରେ କାନରେ ସବୁଆଡ଼େ ଲଗେଇ ପାରିବ, କିନ୍ତୁ କଳାପଟାଟା ଲଗେଇ ପାରୁନି ନା। ସେଇଟା ହେଉଛି ତାକୁ ଟିକେ ଅସୁବିଧା ହେଉଛି। ଆପଣ ଗୋଟେ କାମ କରୁନାହାନ୍ତି, ଗୋଟେ ଖାତାରେ ଲେଖୁନାହାନ୍ତି।